ରଜ ପାନ ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଭୁବନେଶ୍ୱର ବିଭିନ୍ନ ପାର୍କରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଗାଁରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଗାଁରେ ଛୋଟ ଛୋଟ ଝିଅମାନେ ତା ସହିତ ବୋହୂମାନେ ସଜେଇ ହୋଇଛନ୍ତି, ପାଦରେ ଅଳତା ଲଗାଇଛନ୍ତି ଏବଂ ମଥାରେ କୁମକୁମ ଲଗାଇ କେଉଁଭଳି ଭାବରେ ଦୋଳି ଖେଳରେ ମସଗୁଲ ଅଛନ୍ତି। ତା ସହିତ ପୁଚି ଖେଳ, ତାସ ଖେଳ ଏସବୁର ଆସର ଜମିଛି ଗାଁରେ। ଏହାରି ଭିତରେ ଭୋଜି ଭାତ ମଧ୍ୟ କରାଯାଉଛି, ପିଠାପଣାର ମଧ୍ୟ ଆସର ଜମିଛି। କେନ୍ଦ୍ରାପଡ଼ାରେ କେମିତି ରହିଛି ରଜର ମାହୋଲ, କେମିତି ଝିଅମାନେ ରଜକୁ ସେଲିବ୍ରେଟ୍ କରୁଛନ୍ତି, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେନ୍ଦ୍ରାପଡ଼ାରେ କେମିତି ରହିଛି ମାହୋଲ, ବିଶେଷ ଭାବରେ ରଜରେ ଝିଅମାନେ କେତେ ମାତ୍ରାରେ ସଜେଇ ହୋଇଛନ୍ତି ଏବଂ ରଜ ଦୋଳି ଖେଳୁଛନ୍ତି, କେମିତି ରହିଛି ଉତ୍ସବମୁଖର ରହିଛି ମାହୋଲ?
ଦେଖନ୍ତୁ, ଗାଁରୁ ସହର ସବୁଆଡ଼େ ତ ଉତ୍ସବ ମୁଖର। ତେବେ ଗାଁରେ ଯେଉଁ ରଜର ପର୍ବର ଗୋଟେ ନିଶ୍ଚିତ ଭାବରେ ଭିନ୍ନତା ଥାଏ। ବର ଓହଳ ଥିବ ଚାରିପଟେ, ଗାଁର ଲୋକମାନେ ଯେଉଁ ଝିଅ ବୋହୂମାନେ ସଜେଇ ହୋଇଥିବେ, ସେମାନଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହ ଉଦ୍ଦୀପନା ଥାଏ ଯେ ରଜ ବର୍ଷରେ ଥରେ ଆସୁଛି। ଯେହେତୁ ଆଜି ପହିଲି ରଜ, ଆମେ ଦେଖିବା ଏଠି ମଙ୍ଗଳପୁର ଅଞ୍ଚଳରେ ଆମେ ଅଛୁ। ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି, ଆପଣ ଦେଖିପାରୁଥିବେ। ଏଠି ଛୋଟ ଛୋଟ ପିଲାମାନେ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଦୋଳି ଲାଗିଛି। ଦେଖନ୍ତୁ, ଭିନ୍ନ ପ୍ରକାର ଦୋଳି। ଏଠି ବୁଲି ବୁଲି ଘୁରି ଘୁରିକି ପିଲାମାନେ ବୁଲୁଥିବେ, ସେ ଗୋଟେ ଦୋଳି ଲାଗିଛି। ସେଠି ଗୋଟେ ଇଏ ଗୋଟେ ଦୋଳି ଲାଗିଛି। ଅନ୍ୟପଟରେ ଗାଁକୁ କିଭଳି ଭାବେ ଦେଖୁଛନ୍ତି, ଏ ଯେଉଁ ବର ଓହଳ ରହିଛି, ବର ଓହଳ ନିକଟରେ ମଧ୍ୟ ବର ଓହଳରେ କେତେ ଗୁଡ଼ିଏ ଦୋଳି ଲାଗିଛି, ବାଉଁଶ ଦୋଳି, ଯେଉଁଥିରେ ପିଲାମାନେ ଆସି, ଗାଁର ଯେଉଁ ପିଲାମାନେ ସେମାନେ ଖେଳୁଛନ୍ତି, ରଜ ଉତ୍ସବକୁ ପାଳନ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆପଣ, ତମେ ଆଜି ରଜ ପର୍ବ ପାଳୁଛ?
ଆଜ୍ଞା।
ପ୍ରଥମ ରଜ କେମିତି କ'ଣ ଚାଲିଛି?
ପ୍ରଥମ ରଜ ବହୁତ ଭଲ ଭାବରେ ଚାଲିଛି।
ବହୁତ ଭଲ ଭାବରେ ଚାଲିଛି ପ୍ରଥମ ରଜ। ଯେହେତୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆଜି ପ୍ରଥମ ରଜ କେମିତି ପାଳୁଛ?
ବଢ଼ିଆ ହେଇଛି, ଭଲ ଲାଗୁଛି। ରଜରେ ସବୁ ଦହିବରା, ଆଇସ୍କ୍ରିମ୍ ସମସ୍ତେ ଆସିଛନ୍ତି, ବଢ଼ିଆ ଲାଗୁଛି ଝୁଲା ଖେଳିବାକୁ।
ସମସ୍ତେ ଝୁଲା ଖେଳିବାକୁ ଭଲ ଲାଗୁଛି, ଦହିବରା, ଆଇସ୍କ୍ରିମ୍। ଆପଣ ଗାଁକୁ ଆସିଛନ୍ତି ରଜ ଦୋଳି ଖେଳିବାକୁ। ଆରେ ବହୁତ ଭିଡ଼ ଥିଲା, ବର୍ତ୍ତମାନ ଟିକେ ଖରା ସମୟ ହେବାରୁ କମୁଛି। କେମିତି ରଜ ଉତ୍ସବ ଚାଲିଛି ଆଜି?
ଭଲ, ଖୁସି ଲାଗୁଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଭଲ ଲାଗୁଛି। ସୁନ୍ଦର ବି, ପରିବେଶ ବି ଭଲ ସୁନ୍ଦର, ପୁରା ନୀରବ ଅଛି। ଆଉ ମେନ୍ ଟିକେ ଗରମ ପାଇଁ ପିଲାମାନେ ଟିକେ
ନିଶ୍ଚିତ ଭାବରେ ରଜ ପର୍ବ କେତେ ଆନନ୍ଦ ଉତ୍ସବ ମୁଖ ରହିଛି, ଆମେ ଦେଖୁଛେ ଯେ ପିଲାମାନଙ୍କ ଭିତରେ ଉତ୍ସାହ। ରଜ ପର୍ବ ଆଜି ପ୍ରଥମ ରଜ, ଆଉ ଦୁଇ ତିନିଟା ରଜ ବି ରହିଲା। ନୂଆ ଡ୍ରେସ୍ ହେଇଥିବ, ଘରେ ସବୁ କ'ଣ ବିଭିନ୍ନ ଭଲ ଭଲ ଜିନିଷ ହେଇଛି ଯେ ଖାଉଛ ତମେ, ବୁଲୁଛ ଆଜି?
ପିଠାପଣା ହେଇଛି ଆଉ ପୋଡ଼ ପିଠା ହେଇଛି, ଏମିତି ଅନେକ ବହୁତ ପ୍ରକାର ପିଠା ହେବ ମଧ୍ୟ।
ପିଠାପଣା, ପୋଡ଼ ପିଠା। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଯେ କିଭଳି ଭାବରେ କେତେ ବଢ଼ିଆ, କେତେ ଭଲ ହେଇଛି ଦୋଳି। ଦେଖନ୍ତୁ, ଗୋଟେ ପଛପଟରେ କେତେ ସଜା ଯାଇଛି, କେତେ ଭଲ ଧରଣର ଯେ ଅନେକ ଦୋଳି ଲାଗିଛି ଯେଉଁମାନେ ଦେଖନ୍ତୁ। ଇଏ ହେଉଛି ମଙ୍ଗଳପୁର ଚିତ୍ର, ଯେଉଁଠି ବର୍ତ୍ତମାନ ଆନନ୍ଦ ଉତ୍ସବ ମୁଖର ଭାବରେ ବର୍ତ୍ତମାନ ରଜ ପର୍ବ ପାଳନ କରାଯାଉଛି।
ନିହାତି ଭାବରେ ସନ୍ତୋଷ, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ଆନନ୍ଦ ଉତ୍ସାହର ସହକାରେ ରଜ ଉତ୍ସବକୁ ପାଳନ କରାଯାଉଛି, ଦୋଳି ଖେଳର ଆସର ଜମିଛି ଏବଂ ତା ସହିତ ତାସ ଖେଳ, ପୁଚି ଖେଳ ଏସବୁ କିଛି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।